Housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
ଯତ୍ର ନାର୍ଯ୍ୟାସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଅର୍ଥାତ୍ ଯେଉଁଠାରେ ନାରୀକୁ ପୂଜା କରାଯାଏ, ମାନେ ସମ୍ମାନ ଦିଆଯାଏ, ସେଠାରେ ଦେବତା ବାସ କରନ୍ତି। ଏହି ଆଦର୍ଶକୁ ଶାଶ୍ୱତ ମାନି ନାରୀକୁ ଗୃହଲକ୍ଷ୍ମୀର ମାନ୍ୟତା ଦିଆଯାଇଛି। ଗୃହଲକ୍ଷ୍ମୀ ପରିବାରକୁ ଗଢ଼େ, ସଜାଏ, ବିକଶିତ କରାଏ। ହେଲେ ଯେଉଁ ଗୃହରେ ବା ସମାଜରେ ଗୃହିଣୀର ସ୍ଥିତି ଦୃଢ଼ ନଥାଏ, ସ୍ନେହ, ଶ୍ରଦ୍ଧା, ସମ୍ମାନ ନ ମିଳେ, ସେ ଗୃହ ବା ସମାଜ ଆଗେଇ ପାରେନା, ବରଂ ସମୟ ସ୍ରୋତରେ ଭାସିଯାଇ ତାର ଅବକ୍ଷୟ ହୁଏ। ମହାଭାରତର ଦ୍ରୌପଦୀଙ୍କ ପ୍ରସଙ୍ଗ ଧରାଯାଉ। ତାଙ୍କୁ କୌରବମାନେ ସଭାସ୍ଥଳରେ ଅଶ୍ଳୀଳ ଇଙ୍ଗିତ ଦେଲେ, ବିବସନା କରିବାକୁ ଉଦ୍ୟମ କଲେ, ବେଇଜ୍ଜତ କଲେ, ରକ୍ତ କନ୍ଦେଇଲେ। ହେଲେ ଶେଷ ପରିଣତି କଣ ହେଲା? ସେ କୂଳ ଧ୍ୱଂସ ପାଇଗଲା। ଗୃହିଣୀ ଆଖିର ଟୋପାଏ ଲୁହ 100 ଟନ୍ ଲୁହାଠାରୁ ବି ଅଧିକ ଓଜନଦାର। ସେ ଲୁହ ଝରିଲେ ଦୋହଲିଯାଏ ପରିବାର। ତାର ତତଲା ନିଶ୍ୱାସରେ ଜଳିପୋଡ଼ି ପାଉଁଶ ହେଇଯାଏ ସୁଖର ସ୍ୱର୍ଣ୍ଣ ଲଙ୍କା। ତେଣୁ ଗୃହକର୍ତ୍ତାର ପ୍ରଥମ କର୍ତ୍ତବ୍ୟ ଗୃହିଣୀକୁ ଗୃହଲକ୍ଷ୍ମୀ ବୋଲି ଭାବିବା ଉଚିତ। ଋଗ୍ବେଦ ପରା କହିଛି, ଗୃହିଣୀ ହିଁ ଗୃହ। ଗୃହ କେବଳ ଶରୀରର ଆବାସ ନୁହେଁ, ମନର ମନ୍ଦିର ମଧ୍ୟ। ଆଉ ସେଇ ମନ୍ଦିରର ଦେବୀ ହେଉଛି ଗୃହିଣୀ, ଏଇ ହାଉସୱାଇଫ୍। ଇମୋସନାଲ ହେଇ ଏତେ ସବୁ କଥା କାଲି ମୁଁ ମୋ ମଝିଆ ନଣନ୍ଦେଇ ଅନୁରାଗକୁ କହିଦେଇଥିଲି। ନ କହିବି କେମିତି? ମୋରି ଆଖି ଆଗରେ ମୋ ମଝିଆ ନଣନ୍ଦ ଲୁହ ଢାଳିବେ, ମୁଁ ତାଙ୍କ ବଡ଼ ଭାଉଜ ହେଇ ଚୁପଚାପ ରହିପାରିବି? ମୋଟେ ନୁହେଁ। କାଲି ଦିନରେ ମୁଁ ଅଙ୍କିତକୁ ତା ସ୍କୁଲରୁ ଆଣିବାକୁ ଘରୁ ବାହାରିଛି, ମନେ ପଡ଼ିଗଲା, 2 ଦିନ ତଳେ ମଝିଆ ନଣନ୍ଦ ଅଭିପ୍ସା ଫୋନ କରି କହିଥିଲେ, ଭାଉଜ, ମୁଁ ତରବର ହେଇ ଆମ ଘରକୁ ଚାଲି ଆସିଲି। ମୋର ଗୋଟେ ଶାଢ଼ୀ ଡ୍ରାଇ କ୍ଲିନରରେ ଦେଇଥିଲି, ଆଣିବାକୁ ଭୁଲି ଯାଇଛି। ଏବେ ମନେ ପଡ଼ିଲା ତ ଫୋନ କରିଦେଲି। ରସିଦଟା ବୋଉ ପାଖରେ ଅଛି, କେତେବେଳେ ମାର୍କେଟ ଯାଉଥିଲେ ନେଇ ଆସିଥିବ। ମୋର ଆର ମାସରେ ଘରକୁ ଯିବାର ଅଛି, ଯଦି ଯାଏ ତାହେଲେ ମୋ ଶାଢ଼ୀଟା ନେଇ ଆସିବି। ଅଭିପ୍ସାଙ୍କ କଥା ମନେ ପଡ଼ିଯିବାରୁ ଗେଟ୍ ପାଖରୁ ଫେରି ବୋଉଙ୍କ ପାଖରୁ ରସିଦଟା ନେଲି। ବୋଉ କହିଲେ, ପୁଅକୁ ଯଦି ଆଣିବାକୁ ଯାଉଛୁ ମୋର ଗୋଟେ କାମ କରିଦେବୁ? ମୋ ମେଡିସିନଟା ସରିଯାଇଛି, ଆସିଲା ବେଳକୁ ଟିକେ ନେଇ ଆସିବୁ। ବୋଉ ମତେ ଡକ୍ଟରଙ୍କର ପ୍ରେସ୍କ୍ରିପସନଟା ଦେଲେ ଆଉ ଟଙ୍କା ଦଉଥିଲେ। ମୁଁ କହିଲି, ବୋଉ ମତେ ଟଙ୍କା କଣ ଦଉଛନ୍ତି ଯେ, ମୁଁ କଣ ନେଇ ଆସିପାରିବିନି? ବୋଉ ବି ନା କେମିତି ଲୋକ କେଜାଣି, ଏତିକି ଜାଣିପାରୁନାହାନ୍ତି। ଟଙ୍କା କେବେ ଦିଅ ନା ଆଜି ଦବାକୁ ମନ କରିଛ? ଏଇଆ ଭାବି ତାଙ୍କଠାରୁ ପ୍ରେସ୍କ୍ରିପସନ ନେଇ ଆସି ଗାଡ଼ି ଷ୍ଟାର୍ଟ କରି ଚାଲିଲି ଅଙ୍କିତ ସ୍କୁଲକୁ। ମୁଁ ସ୍କୁଲରେ ପହଞ୍ଚିଲା ବେଳକୁ ତାର ଆନୁଆଲ ଫଙ୍କସନ ପାଇଁ ରିହର୍ସାଲ ସରିଯାଇଥିଲା। ମତେ ଅପେକ୍ଷା କରି ସେ ବସିଥିଲା। ତାକୁ ଧରି ଚାଲିଲି ମେନ୍ ମାର୍କେଟକୁ। ଡ୍ରାଇ କ୍ଲିନରରୁ ଶାଢ଼ୀ ଆଉ ମେଡିସିନ ଦୋକାନରୁ ବୋଉଙ୍କ ମେଡିସିନ ଧରି ଫେରିଲା ବେଳକୁ ଆମ ବାବୁ କହିଲେ, ମାମା ମାମା, ମୁଁ ବହୁତ ଦିନ ହେଲା ମୋମୋ ଖାଇନି, ଖାଇବା? ମତେ ବି ଟିକେ ଭୋକ ଲାଗୁଥିଲା। ମା ପିଲା ସେଇଠି ଠିଆ ହେଇ ଗୋଟେ ପ୍ଲେଟ୍ ମୋମୋ ଖାଇଦେଇ ଫେରିଲୁ ଘରକୁ। ଘରେ ପହଞ୍ଚି ମୁଁ ଯାହାକୁ ଦେଖିଲି ମତେ ଆଶ୍ଚର୍ଯ୍ୟ ଲାଗିଲା ଯେତିକି, ମନକୁ ଅନେକ ଆଶଙ୍କା ବି ମାଡ଼ି ଆସିଥିଲା ଠିକ୍ ସେତିକି। ମୁଁ ଡ୍ରଇଂ ରୁମ୍ରେ ପଶୁ ପଶୁ ଦେଖିଲି ଅଭିପ୍ସା ମନ ଦୁଃଖରେ ବୋଉଙ୍କ ପାଖରେ ବସିଛନ୍ତି। ପାଖରେ ତାଙ୍କର ବ୍ୟାଗ୍ ଆଉ ତାଙ୍କ ସାନ ଝିଅ। ମତେ ଦେଖି ସେ ଆସି ପ୍ରଣାମ କଲେ। ଅଭିପ୍ସା ମୋ ଆଖିରେ ଆଖି ମିଶେଇ ପାରୁନଥିଲେ। ଦି ଆଖି କୋଣରେ ଥିଲା ସାମାନ୍ୟ ଲୁହ। ବାଥରୁମରୁ ଆସୁଛି କହି ମୋ ଆଗରୁ ସେ ଚାଲିଗଲେ। ବୋଉଙ୍କୁ ଅଭିପ୍ସାଙ୍କ ବିଷୟରେ ପଚାରିଲି। ବୋଉ କହିଲେ, କେଜାଣି କଣ ଅସୁବିଧା ହେଇଥିବ ବୋଧେ, ତୁ ଆସିବାର ଟିକେ ଆଗରୁ ପରା ଆସି ପହଞ୍ଚିଲା। ମୁଁ କଣ ତା ସହିତ କଥା ହେଇଛି କି? ମୁଁ ବୁଝିଗଲି ବୋଉ ମତେ ନ କହିବାକୁ ଚାହୁଁଛନ୍ତି। ଆଉ ତାଙ୍କୁ କିଛି ନ ପଚାରି ଚାଲିଲି କିଚେନକୁ, ଅଭିପ୍ସାଙ୍କ ପାଇଁ କଣ ଟିକେ ଖାଇବାକୁ କରିବାକୁ। ଶେଫାଳି ସେମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଫ୍ରିଜ୍ରୁ କାଢ଼ି ଗ୍ଲାସରେ ଢାଳୁଥିଲା। ମତେ ଦେଖିଦେଇ କହିଲା, ଭାଉଜ, ମଝିଆ ନାନୀ ପରା ଏବେ ଆସିଥିଲେ, ଶାଶୁ ଘରେ କଣ ପାଟିତୁଣ୍ଡ ହେଲା କି ପୁଣି ଥରେ ଚାଲି ଆସିଲେ? ଆସିଲା ବେଳଠୁ ମୁହଁ ଶୁଖେଇକି ବସିଛନ୍ତି, କିଛି କହୁନାହାନ୍ତି। ମୁଁ କହିଲି, ହଉ ତୁ ସେଥିରେ ମୁଣ୍ଡ ପୁରାନି, ତାଙ୍କ ପାଇଁ କଣ ଟିକେ ଖାଇବାକୁ କର ତ ଦେ, ମୁଁ ତାଙ୍କୁ ଦେଇ ଆସୁଛି। ଶେଫାଳିଠାରୁ କୋଲ୍ଡ ଡ୍ରିଙ୍କସଟା ନେଇଗଲି ଡ୍ରଇଂ ରୁମ୍କୁ। ଅଭିପ୍ସା ବାଥରୁମରୁ ଧୋଇ ଧାଇ ହେଇ ଆସି ଟାୱେଲରେ ମୁହଁ ପୋଛୁଥିଲେ। ତାଙ୍କ ସାନ ଝିଅ ଆଉ ଅଙ୍କିତ ଲନ୍ରେ ଖେଳିବାକୁ ଚାଲିଯାଇଥିଲେ। କୋଲ୍ଡ ଡ୍ରିଙ୍କସ୍ ଦେଲାରୁ ପିଇବେନି ବୋଲି କହୁଥିଲେ। ବାଧ୍ୟ କଲାରୁ ଅଧା ପିଇ ଛାଡ଼ିଦେଲେ। ବୋଉ ସେମାନଙ୍କ ପାଇଁ କିଛି ଖାଇବାକୁ କରିବାକୁ ମତେ କହିଲେ। ଅଭିପ୍ସା ସିଧା ମନା କଲେ ଖାଇବାକୁ। କହିଲେ, ଭାଉଜ, ମତେ ମୋଟେ ଭୋକ ନାହିଁ, ଯଦି ପାରୁଛ ଝିଅଟାକୁ କଣ ଟିକେ ଦେଇଦିଅ, ମୁଣ୍ଡଟା କାହିଁ ମୋର ଭୀଷଣ ବିନ୍ଧୁଛି, ମୁଁ ଯାଉଛି ଶୋଇବି। ଏତକ କହିଦେଇ ସେ ଅନ୍ୱେଷାଙ୍କ ରୁମ୍କୁ ତାଙ୍କ ବ୍ୟାଗ୍ ନେଇ ଚାଲିଗଲେ। ତାଙ୍କ ଚେହେରା ଚାଲିଚଳନରୁ ଲାଗୁଥିଲା ଶାଶୁଘରେ ନିଶ୍ଚୟ ତାଙ୍କର କିଛି ପ୍ରୋବ୍ଲେମ ହେଇଛି। ଓଠ ନ କହିଲେ ବି ଆଖି କହିଦଉଥିଲା ତାଙ୍କ ମନର ଅବସ୍ଥା, ତାଙ୍କ ହୃଦୟର ବ୍ୟଥା। କିଚେନକୁ ଆସି ଚାଉମିନ ତିଆରି କଲି। ଅଙ୍କିତ ଆଉ ଅଭିପ୍ସାଙ୍କ ଝିଅ ମନସୁନକୁ ଡାକି ଗୋଡ଼ ହାତ ଧୋଇଦେଇ ଖୁଆଇ ବସିଲି। ଖୁଆଇଲା ବେଳେ ମନସୁନକୁ ପଚାରିଲି, ମନସୁନ, ତମ ବାପାଙ୍କୁ ସାଙ୍ଗରେ ଆଣିଲନି? ମନସୁନ କହିଲା, ସେ କେମିତି ଆମ ସାଙ୍ଗରେ ଆସିବେ? ମା ପରା ତାଙ୍କ ସାଙ୍ଗରେ କଟି ପକେଇ ଦେଇଛି, କଥା ହଉନି, ରାଗିକି ମତେ ନେଇ ଚାଲି ଆସିଛି। ମୁଁ କିଛି କହିବା ଆଗରୁ ଅଙ୍କିତାକୁ କହିଲା, ନାନୀ କାଇଁ ପିଇସାଙ୍କୁ କଥା କହୁନାହାନ୍ତି? ପିଇସା କଣ ନାନୀଙ୍କୁ ବିଗିଡ଼ିଲେ କି? ମନସୁନ ଆଉ ନ ଖାଇ କହିଲା, କେଜାଣି, ମୁଁ ଜାଣିନି। ମୁଁ ଦି ପିଲାଙ୍କ ଅଇଁଠା ମୁହଁ ଧୋଇଦେଲାରୁ ସେମାନେ ଚାଲିଲେ ପୁଣି ଥରେ ଖେଳିବାକୁ। ମୁଁ କିଛି ଚାଉମିନ ପ୍ଲେଟରେ ଧରି ଗଲି ଅନ୍ୱେଷାଙ୍କ ରୁମକୁ। ଅଭିପ୍ସା ବାପାଙ୍କ ସହ କଣ କଥା ହଉଥିଲେ। ମୁଁ ରୁମ୍ ଭିତରେ ପଶି ଆସିବାରୁ ସେମାନେ ଚୁପ୍ ହେଇଗଲେ। ବୋଧେ ଚାହୁଁନଥିଲେ ମୁଁ ସେମାନଙ୍କ କଥା ଶୁଣେ ବୋଲି। ମତେ ଦେଖିଦେଇ ବାପା ରୁମ୍ରୁ ବାହାରିଗଲେ। ମୁଁ ଚାଉମିନ ପ୍ଲେଟଟା ଟେବୁଲ ଉପରେ ଥୋଇଦେଇ ଅଭିପ୍ସାଙ୍କ ପାଖରେ ବସିଯାଇ କହିଲି, ମୁଣ୍ଡବିନ୍ଧା ଟିକେ କମିଲା? ଶୁଅ, ତମେ ଟିକେ ଶୋଇଲ, ମୁଁ ମୁଣ୍ଡ ଟିକେ ଚିପି ଦଉଛି, ଭଲ ଲାଗିବ। ଅଭିପ୍ସା ମନା କରି କହିଲେ, ଥାଉ ଭାଉଜ, ତମେ ବଡ଼ ହେଇ ମୋ ମୁଣ୍ଡ କଣ ଚିପିଦବ, ବିନ୍ଧା ଟିକେ କମିଲାଣି। ମୁଁ ତାଙ୍କୁ ଜଳଖିଆ ଖାଇବାକୁ କହିଲି। ସେ ମନା କରୁଥିଲେ ଖାଇବା ପାଇଁ। ମୁଁ ନିଜ ହାତରେ ତାଙ୍କୁ ଖୁଆଇଦେଲି। ଅନ୍ୟମନସ୍କ ହେଇ ସେ ମୋ ହାତରୁ ଥରେ ଦିଥର ଖାଇଲା ପରେ ନିଜ ହାତରେ ନେଇ ଖାଇଲେ। ଚା ପିଇବ ବୋଲି ପଚାରିଲାରୁ ମୁଣ୍ଡ ଟୁଙ୍ଗାରି ହଁ କଲେ। ମୁଁ ଶେଫାଳିକୁ ଡାକି କହିଲି ସମସ୍ତଙ୍କ ପାଇଁ ଚା ବସେଇବା ପାଇଁ। ଏତିକି ବେଳେ ଅନ୍ୱେଷା ବାହାରକୁ କୁଆଡ଼େ ଯାଇଥିଲେ, ଆସି ପହଞ୍ଚିଗଲେ। ଅଭିପ୍ସାଙ୍କୁ ଦେଖିଦେଇ ଖୁସି ହେଇଯାଇ କହିଲେ, ଜାଣିଛୁ ନାନୀ, ଆଜି ତୋରି କଥା ମୁଁ ସକାଳୁ ସକାଳୁ ଭାବୁଥିଲି। ଭଲ କଲୁ ତୁ ଚାଲି ଆସିଲୁ। ଆଉ ଭାଇନା କଣ ଆସିନାହାନ୍ତି କି? ଅନ୍ୱେଷାଙ୍କ ପ୍ରଶ୍ନରେ ଅଭିପ୍ସା ସାମାନ୍ୟ ରାଗିଯାଇ କହିଲେ, ମତେ ତୋ ଭାଇନାଙ୍କ କଥା ପଚାରନି, ମୁଁ କହିପାରିବିନି। ଏତକ କହିଦେଇ ସେ ଆମ ପାଖରୁ ଉଠି ବାଲକୋନିକୁ ଚାଲିଗଲେ। ତାଙ୍କ କଥାରୁ ସ୍ପଷ୍ଟ ବାରି ହେଇ ପଡୁଥିଲା ରାଗ ଆଉ ଅଭିମାନର ବାସ୍ନା। ମୁଁ 2 କପ୍ ଚା ନେଇ ବାଲକୋନିକୁ ଗଲି। ଅଭିପ୍ସାଙ୍କ ପାଖରେ ବସିଯାଇ ତାଙ୍କ ହାତକୁ ଚା କପ୍ଟା ବଢ଼େଇ ଦେଲି। ସେ କିଛି ନ କହି ଚୁପଚାପ ଚା ପିଇ ଚାଲିଲେ। ମୁଁ ଚା ପିଉ ପିଉ ପଚାରିଲି, ଅଭିପ୍ସା, ଏଇ କିଛି ଦିନ ତଳେ ତମ ଭାଇଙ୍କ ସହ ମୋର ଝଗଡ଼ା ହେଇଥିଲା। ଭାଇ ତମର ରାଗିଯାଇ ମତେ ଯାହା ଇଚ୍ଛା ତା କରି କହିଲେ। ମୁଁ ବି ଚୁପ୍ ରହିଲିନି, ଭଲ କି ଶୁଣିଲି। ସେଇ ମୁହୂର୍ତ୍ତରେ ମୋର ଇଚ୍ଛା ହେଲା ଆମ ଘରକୁ ଚାଲିଯିବାକୁ। ହେଲେ ପୁଣି ଭାବିଲି, ଯଦି ମୁଁ ଚାଲିଯାଉଛି ମୋର ଯେତିକି ଅସୁବିଧା ହବ ତାଠାରୁ ବେଶୀ ଅସୁବିଧା ହବ ତମ ଭାଇଙ୍କର। ଏଇଆ ଭାବି ମୁଁ ଆଉ ଗଲିନି। କିଛି ସମୟ ପରେ ଆମେ ଦୁହେଁ ଆମର ଭୁଲ ବୁଝିପାରିଲୁ। ବାସ୍, ମୁଁ ତମକୁ ଏ କଥା କହିବାର ଉଦ୍ଦେଶ୍ୟ ହେଲା, ସ୍ୱାମୀ ସ୍ତ୍ରୀଙ୍କର ଭିତରେ ଝଗଡ଼ା ହଉଛି ଏମିତି, ଦିନରେ ମୁହଁ ମୋଡ଼ାମୋଡ଼ି, ରାତିରେ ମୁହଁ ଯୋଡ଼ାଯୋଡ଼ି। ଅଭିପ୍ସା ଶୁଖିଲା ହସଟେ ଓଠରେ ଖେଳେଇ ଦେଇ କହିଲେ, ଭାଇଙ୍କ ପରି କଣ ସମସ୍ତେ ହେଇଛନ୍ତି? ତମେ ଭାଉଜ ଭାଗ୍ୟବାନ, ଭାଇଙ୍କ ପରି ଲୋକଙ୍କ ପାଖରେ ଚଳୁଛ। ହେଲେ ୟାଙ୍କ ପାଖରେ ଯଦି ଦିନଟେ ଚଳନ୍ତ ତାହେଲେ ତମେ ଜାଣିପାରନ୍ତ ମୁଁ ସେଠି କେମିତି ଚଳୁଛି। ମୁଁ କହିଲି, ଅଭିପ୍ସା, ମୁଁ ମାନୁଛି ଭାଇ ତମର ଖୁବ୍ ଭଲ ମଣିଷ, ହେଲେ ଅନୁରାଗ ତ ଖରାପ ପିଲା ନୁହନ୍ତି ନା? କଥାବାର୍ତ୍ତା, ଚାଲିଚଳନ ସବୁଥିରେ ମାର୍ଜିତ। ଚାକିରି ନ କରିଥିବା ବେଳେ ହୁଏତ ମେଣ୍ଟାଲି ଫ୍ରଷ୍ଟ୍ରେଟେଡ୍ ହେଇ ତମକୁ କେତେବେଳେ କଣ କହିଦେଇଥାଇ ପାରନ୍ତି, କିନ୍ତୁ ଏବେ ତ ସେ ଅବସ୍ଥା ଆଉ ନାହିଁ। ଭଲ ପ୍ୟାକେଜରେ, ଭଲ ପୋଷ୍ଟରେ ସେ ଅଛନ୍ତି। ତମେ ଯାହା କହୁଥିବ ସେ ତ ତମର ସବୁ ୱିଶ ଫୁଲଫିଲ୍ କରୁଥିବେ। ମୁଁ ଠିକ କହୁଛି ନା? ଅଭିପ୍ସା ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ମୋ ଭାଗ୍ୟରେ ସେ ସୁଖ ନାହିଁ ଭାଉଜ। ସେ ଚାକିରି ନ କରିଥିଲା ବେଳେ ମୋର ଯୋଉ ଅବସ୍ଥା, ଚାକିରି କଲା ପରେ ବି ମୋର ସେଇ ଅବସ୍ଥା। ଚାକିରି କଲା ଦିନରୁ ଆଜି ପର୍ଯ୍ୟନ୍ତ ମତେ ତାଙ୍କ ତରଫରୁ ଖୁସିରେ 100 ଟଙ୍କା ଖର୍ଚ୍ଚ କରିବାକୁ ଦେଲେଣି? ଆଉ ଯଦି କେବେ ମୁଁ ମୁହଁ ଖୋଲି ମାଗେ ତାହେଲେ ହଜାରେ ପ୍ରଶ୍ନ। ଏବେ ପରା ନେଇଥିଲ, ଖର୍ଚ୍ଚ କରିଦେଲଣି, ଏମିତି ଖର୍ଚ୍ଚ କଲେ ଚଳିବ କେମିତି? ଆଚ୍ଛା ତମେ କହିଲ ଭାଉଜ, ପିଲା ଛୁଆ ଘରେ ହାତରେ ଦି ପଇସା ନଥିଲେ କେମିତି ଲାଗିବ? ସବୁବେଳେ କଣ ଶାଶୁ ଶ୍ୱଶୁରଙ୍କ ହାତ ଟେକାକୁ ଚାହିଁକି ବସିଥିବି? ଅଭିପ୍ସାଙ୍କ ଏଇ କଥା ସବୁ ଶୁଣି ମୁଁ ଭାବିଲି, ଯାହା କହୁଛନ୍ତି ଏଇଟା ତ ନିରାଟ ସତ କଥା। ପାଖରେ ଦି ପଇସା ନଥିଲେ ମରିଗଲା ପରି ଲାଗିବ। ସବୁବେଳେ କଣ ସ୍ୱାମୀକୁ ହାତ ପାତିବା ଠିକ୍? ମୋ ଭାବନାକୁ ଭାଙ୍ଗିଦେଇ ଅଭିପ୍ସା କହିଲେ, ଏଇ ପଇସା ପତ୍ରକୁ ନେଇ ତାଙ୍କ ମୋ ଭିତରେ ପାଟିତୁଣ୍ଡ। ଯାହା ଦରମା ପାଇବେ ସବୁ ଟଙ୍କା ନେଇ ତାଙ୍କ ମାଙ୍କୁ ଧରେଇଦେବେ, ଆଉ ମା ତାଙ୍କର ମନ ଇଚ୍ଛା ଖର୍ଚ୍ଚ କରିବେ, ଭଲରେ ମନ୍ଦରେ ତାଙ୍କ ଝିଅର ଶାଶୁ ଘରକୁ ବି ପଠେଇଦେବେ। ଟିକେ ବି ଭାବିବେନି ଭଗବାନ ମତେ ଦି ଦିଟା ଝିଅ ଦେଇଛନ୍ତି, ପିଲାଙ୍କ ଭବିଷ୍ୟତ ପାଇଁ ମତେ ଏବେଠୁ କିଛି ସଞ୍ଚୟ କରିବାକୁ ପଡିବ। ୟାଙ୍କର କଣ ଗଭର୍ଣ୍ଣମେଣ୍ଟ ଜବ୍ ହେଇଛି ଯେ ରିଟାୟାରମେଣ୍ଟ ପରେ ପେନସନ ମିଳିବ? ଯାହା କିଛି କରିବାକୁ ହବ ଏବେଠୁ। ଜାଣିଲ ଭାଉଜ, ଏଇ ସବୁ କଥା ଖାଲି ଅନୁରାଗକୁ କହିଲି ବୋଲି ରାଗିକି ପଞ୍ଚମ ହେଇଗଲେ, ମାରିବାକୁ ହାତ ଉଠେଇଲେ। ତମେ କୁହ ଭାଉଜ, ପିଲାମାନେ ମୋର କଣ ଆଉ ଛୋଟ ହେଇକି ଅଛନ୍ତି? ବଡ ହେଲେଣି ପରା, ବୁଝିବା ସୁଝିବାର ହେଲେଣି। ସେମାନଙ୍କ ଆଗରେ ମତେ ମାରିଲେ କଷ୍ଟ ଲାଗିବନି? ଅଭିପ୍ସା ନିଜ ମନରେ ଥିବା ସବୁ ଦୁଃଖକୁ ମୋ ଆଗରେ କହିଦେଇ କୋହ ଉଠେଇ କାନ୍ଦିବାକୁ ଲାଗିଲେ। ସେ ପରିସ୍ଥିତିରେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ମୋ ପାଖରେ ଭାଷା ନଥିଲା କି ଧୈର୍ଯ୍ୟ ବି ନଥିଲା। ତାଙ୍କ କାନ୍ଦ ଦେଖି ମୋ ଆଖିରେ ବି ପାଣି ଆସିଯାଇଥିଲା। ରାତିରେ ଖିଆପିଆ ସରିଲା ପରେ ମୁଁ ଅନୁରାଗଙ୍କ ପାଖକୁ ଫୋନ କଲି। ଘଟଣା କଣ ହେଇଛି ଜାଣିବାକୁ ଚାହିଁଲି। ଅନୁରାଗ କହିଲେ, ଭାଉଜ, ବାପ ମାଙ୍କୁ ଅସମ୍ମାନ କରିବା କଣ ଉଚିତ? ପୁଅ ମା ହାତରେ ଦରମା ଟଙ୍କା ଧରେଇଦେବା କଣ ଅପରାଧ ନା ଖରାପ କଥା? ସେଇଟା ମତେ ପିଲାଦିନୁ ଆଜି ଯାଏ ଯେତେବେଳେ ମୁଁ ଯାହା ମାଗିଛି ମତେ ଦେଇଛି। ଗଛରେ ଫଳ ଫଳିଲେ ମାଳିର ତ ପ୍ରଥମ ଅଧିକାର ଫଳ ଉପରେ। ସେ ଯଦି ପାଣି ଦେଇ ଗଛକୁ ବଞ୍ଚେଇ ନଥାନ୍ତା, ଗଛରେ କଣ ଫଳ ଧରିଥାନ୍ତା? ଆଜି ମୁଁ ଯାହା କିଛି ହେଇପାରିଛି କେବଳ ତାରି ଆଶୀର୍ବାଦ ଯୋଗୁଁ। କେତେ ଦିନ ବା ସେ ଆଉ ବଞ୍ଚିବ? ଯେତିକି ଦିନ ରହିଛି ତାକୁ ଟିକେ ଖୁସି କରିବା ପୁଅ ହିସାବରେ କଣ ମୋର କର୍ତ୍ତବ୍ୟ ନୁହଁ? ଅନୁରାଗଙ୍କ ଯୁକ୍ତି ଦେଖି ମୁଁ ଚୁପ୍ ହେଇ ରହିପାରିଲିନି। କହିଲି, ପୁଅ ହିସାବରେ ତୁମର ତୁମ ମାଙ୍କ ପ୍ରତି ଯେତିକି କର୍ତ୍ତବ୍ୟ ରହିଛି, ସେମିତି ସ୍ୱାମୀ ହିସାବରେ ତମ ସ୍ତ୍ରୀ ପ୍ରତି ବି କିଛି ତମର ଦାୟିତ୍ୱ ରହିଛି। ତମ ଅର୍ଜିତ ରୋଜଗାର ଉପରେ ତମ ମାଙ୍କର ଯେତିକି ଅଧିକାର ଅଛି, ସେତିକି ଅଧିକାର ଅଛି ତୁମ ସ୍ତ୍ରୀର। କାରଣ ଯେ ପର୍ଯ୍ୟନ୍ତ ତୁମେ ବାହା ହେଇନଥିଲ, ତମେ କେବଳ ତମ ମାଙ୍କର ହେଇଥିଲ। କିନ୍ତୁ ବାହା ହେଲା ପରେ ତୁମେ ଦି ଭାଗ ହେଇଗଲ, ଅଧେ ମାଙ୍କର ଅଧେ ସ୍ତ୍ରୀର। ତେଣୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାକୁ ହବ। ତାପରେ ଅଭିପ୍ସା ତ ପଇସା ନେଇ ନିଜ ପାଇଁ ଖର୍ଚ୍ଚ କରୁନାହାନ୍ତି ନା, ସବୁ ତମରି ପାଇଁ, ତମ ପିଲାମାନଙ୍କ ପାଇଁ। ତମେ ତ ସକାଳୁ ଗଲ ଯେ ରାତିକୁ ଆସିଲ, ପିଲାଙ୍କ ଭଲ ମନ୍ଦ ତ ଅଭିପ୍ସାଙ୍କୁ ବୁଝିବାକୁ ପଡୁଛି ନା। ସବୁବେଳେ କଣ ସେ ତମର କି ତମ ମାଙ୍କ ହାତ ଟେକାକୁ ଅନେଇକି ବସିଥିବେ? ଭାବନି ଯେ ମୁଁ ମୋ ନଣନ୍ଦଙ୍କ ପାଇଁ ଓକିଲାତି କରୁଛି। ଯାହା ସତ ମୁଁ ସେଇଟା କହୁଛି। କହିଲେ ତମେ ଖରାପ ଭାବିବ। ତମର ଯେତେବେଳେ ଚାକିରି ବାକିରି ନଥିଲା, ତମ ଘର ଲୋକେ କିଏ ଆଗେଇ ଆସିଥିଲେ ଚାକିରି ଖଣ୍ଡେ ଯୋଗାଡ଼ କରିଦେବାକୁ?
Radio Chocolate.